ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ବାଣୀପୀଠ ହଳଦୀପଦାଠାରେ ଉତ୍କଳରତ୍ନ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ସ୍ମୃତି ସଭା, ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, ସ୍ମରଣୀକା ସ୍ମୃତିରେ ଲକ୍ଷ୍ମୀଧର ଉନ୍ମୋଚନ ସମାରୋହ ସହିତ ସ୍ୱର୍ଗତ ରାଉତଙ୍କ ପୁସ୍ତକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା।
ମନ ଥିଲେ ସୁଯୋଗ ଆପେ ଆପେ ଆସିବ, କାମ ଆପଣା ଛାଇଁ ହେଇଯିବ। ମାତ୍ର ଧୈର୍ଯ୍ୟ ଓ ସାହସକୁ କାମରେ ଲଗେଇବାକୁ ପଡ଼ିବ। ସ୍ୱପ୍ନ ଏମିତି ଦେଖ, ଯାହା କାମ ନ ହେବା ପର୍ଯ୍ୟନ୍ତ ନିଦ।
କଥାରେ ଅଛି, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ତଳେ। ଆଜି ଯେଉଁ ବିଶ୍ୱରେ କରୋନା ମହାମାରୀ ଦେଖାଦେଇଛି, କାହିଁ କେତେ ଲୋକଙ୍କୁ
ପ୍ରଥମ ଅଧିବେଶନ କବି ସଚ୍ଚିଦାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଯୋଗଦାନ କରି ଭଞ୍ଜମାଟି ଆଜି ଜଣେ ପ୍ରଚଣ୍ଡ ସାରସ୍ୱତ ସାଧକ, ବାଗ୍ମୀ ଏବଂ ଏକାଧିକ ପ୍ରତିଭାଧିକାରୀଙ୍କୁ ହରାଇଲା ବୋଲି ମତବ୍ୟକ୍ତ କରିଥିଲେ।
ଅନ୍ୟାନ୍ୟ ଅନେକ ପତ୍ରିକା, ରାଜ୍ୟସ୍ତରୀୟ ବହୁ ପୁରସ୍କାର।
ବରେଣ୍ୟ ଉପସ୍ଥିତ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଅମର ଆତ୍ମାର ଆଶୀର୍ବାଦ କାମନା କରି
ପଚାରେ, ଯେତେବେଳେ ତାଙ୍କ ପାଖକୁ ଆସେ, ଅନେକ ସମୟରେ ସେ ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ମୋତେ ବହି ଗୁଡ଼ିକ ଉପହାର ଦିଅନ୍ତି ଏବଂ ତା ବିଷୟରେ ମଧ୍ୟ ଅନେକ ବିଭିନ୍ନ ଏ ବହି ଗୁଡ଼ିକ କିଭଳି ହେଇଛି ମନ୍ତବ୍ୟ ଦେବା ପାଇଁ ମଧ୍ୟ।
ମୁଖ୍ୟ ବକ୍ତା ଭାବରେ ଆରକ୍ଷିତ ଶଶିଧର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରଶେଖର ମହାନ୍ତି ଏବଂ ଜୟନ୍ତ ରାଉତ ଯୋଗଦାନ କରିଥିଲେ। ମଞ୍ଚ ସଞ୍ଚାଳନ ବଙ୍କିମ କୁମାର ବାରିକ କରିଥିବା ବେଳେ କବିତା ସଂଯୋଜନା କବି ସ୍ନେହାଶିଷ ମହାନ୍ତି ଏବଂ ଜୟଶ୍ରୀ ଖଟୁଆ କରିଥିଲେ।
ଏଇ ଦୁନିଆରୁ ଆଉ ଏକ ନୂଆ ଦୁନିଆକୁ। ଦୁନିଆ ଭିତରେ ଯେତେବେଳେ ମଣିଷ ଆସେ, ବ୍ୟକ୍ତି ଆସେ, ସେଇ ବ୍ୟକ୍ତିର
ଆଉ ଟିକେ ଆମର ଜଣେ ଆଉ ସାନ ଭାଇ ରହିଲେ, ଆସ।
ତେବେ 53 ଜଣ କବି କବିତା ପାଠ କରିଥିଲେ। ପ୍ରାରମ୍ଭିକ ସୂଚନା ସମ୍ବିତ କୁମାର ରାଉତ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବି ବେଣୁଧର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବର୍ଷିୟାନ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ ଯୋଗଦାନ କରି ପଣ୍ଡିତ ସ୍ୱର୍ଗତ ରାଉତ ତାଙ୍କ ଅମ୍ଳାନ ବ୍ୟକ୍ତିତ୍ୱ, ସାହିତ୍ୟ ସାଧନା ଏବଂ ହାତଗଢ଼ା ଅନୁଷ୍ଠାନ ପାଇଁ ସବୁଦିନ ପାଇଁ ଅମର ରହିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ କରୁଣାକର ମହାପାତ୍ର, ସ୍ୱତନ୍ତ୍ର ଅତିଥି ଭାବରେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ରମାକାନ୍ତ ମହାନ୍ତ, କବି ରତିକାନ୍ତ ବେହେରା, ନିରୋଜ ସୁନ୍ଦର ଜେନା, ନରେନ୍ଦ୍ର ମୋହନ ମୋଦି, ଯତୀନ୍ଦ୍ରନାଥ ସାହୁ ଆଦି ଯୋଗଦାନ କରିଥିଲେ। ଶିବଶଙ୍କର ଭୂୟାଁ, ଅକ୍ଷୟ କୁମାର ବେହେରା, ଜ୍ୟୋତିର୍ମୟୀ ମୁଖୀ, ଜଗବନ୍ଧୁ ସାମନ୍ତରାୟ, ହରେକୃଷ୍ଣ ମଲ୍ଲିକ ଏବଂ ସତ୍ୟନାରାୟଣ ମୋଦି ଆଦି ସ୍ମୃତିଚାରଣ କରିଥିଲେ। ତେବେ ଡକ୍ଟର କୁମାର ବାବୁଲି ଆନୁଷ୍ଠାନିକ ସୂଚନା ପ୍ରଦାନ କରିବା ପରେ ପଞ୍ଚଭୂତ ଶାନ୍ତି ପାଇଁ 5ଟି ବୃକ୍ଷରୋପଣ ହୋଇଥିଲା। ମୁଖ୍ୟ ଅତିଥି ସ୍ମରଣିକା ସ୍ମୃତିରେ ଲକ୍ଷ୍ମୀଧର ଉନ୍ମୋଚନ କରିଥିଲେ। ଶାନ୍ତି ପ୍ରବୀର ରାଉତ ଶେଷ ଶବ୍ଦ ପ୍ରଦାନ କରିଥିଲେ।
ତାଙ୍କରି ସ୍ମୃତିକୁ ନେଇ ମୋର କବିତାଟିଏ, ପୁଣି ଆସ ଥରେ ଫେରି।
ଅକ୍ଷରରେ ନାମଟି ଯେ ତାର, ହଳଦୀପଦା ତାର ନାଁ। ଉତ୍କଳର ସେଇ ବନଭୂମି ଦେଶେ ମୟୂରଭଞ୍ଜ ମାଟିରେ ସେଇ ଏକ ଗାଁ, ପାଞ୍ଚଟି ଅକ୍ଷରରେ ନାମଟି ଯେ ତାର, ହଳଦୀପଦା ତାର ନାଁ। ସୁନ୍ଦର ଲାଗେ ମତେ ସେଇ ପଲ୍ଲୀ ଗାଁ, ସୁନ୍ଦର ଲାଗେ ମତେ ସେହି ପଲ୍ଲୀ ଗାଁ, ସେଇ ପଲ୍ଲୀ ଗାଁର ସେଇ ମଣିଷର ନାଁ, 10ଟି ଅକ୍ଷରରେ ନାମଟି ଯେ ତାଙ୍କ, ଉତ୍କଳରତ୍ନ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ତାଙ୍କ ନାଁ। ଆମ ଗହଳରେ ଆଜି ବି ଅଛନ୍ତି। ଆପଣମାନେ ଭାବୁଥିବେ ସେ ଚାଲି ଯାଇଛନ୍ତି, ନା, ସେ ଏବେ ବି ଅଛନ୍ତି। ଆଜି ଏଇ ମୁହୂର୍ତ୍ତରେ ଏବେ ବି ଅଛନ୍ତି।
ବାକି ଆମ ସୁନାଚାନ୍ଦ ମାସିକ ପତ୍ରିକା।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।
ପ୍ରଭାବ ହିଁ ସଭିଙ୍କ ଆଦୃତ, ପ୍ରତିବର୍ଷ ଛପା ହୁଏ।